ପାଚିଲା, ଦର ପାଚିଲା, କଞ୍ଚା, ସମସ୍ତେ ଏକାଠି ହେଇକରି ଗୋଟେ ସୁଆଦିଆ ତିଅଣ ରାନ୍ଧିକି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ତରଫରୁ ପରସିବାର ପ୍ରୟାସ।
ସମସ୍ତେ ଭାବିପାରିବେନି। ଆମେ ବହୁ ବର୍ଷ, 50 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ମୁଁ କେବେ ଭାବି ପାରିନଥିଲି ଯେ ଆମେ ଗୋଟେ ବାହାରେ ଯାଇକରି କରିପାରିବୁ, ହେଇପାରିବ, ସମ୍ଭବ ହେଇପାରିବ।
ଏଥର ମେ 24ରେ ସ୍ୱପ୍ନର ସହର ସୁଦୂର ଲଣ୍ଡନରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡସ୍ 2026। ସିଙ୍ଗାପୁର ଓ ଦୁବାଇ ପରି ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳରେ ସଫଳତାର ସହିତ ମର୍ଯ୍ୟାଦାପୂର୍ଣ୍ଣ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡସ୍ ଆୟୋଜନ କରିବା ପରେ ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ପ୍ରଡକ୍ସନ୍ ପୁଣି ଥରେ ଓଡ଼ିଶା ସିନେମା ଓ ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ମଞ୍ଚରେ ପହଞ୍ଚାଇ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଏହି ଭବ୍ୟ ଆୟୋଜନ ମେ ମାସ 24 ତାରିଖରେ ସ୍ୱପ୍ନର ନଗରୀ ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ଆୟୋଜିତ ହେବାକୁ ଯାଉଛି। ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ପ୍ରଡକ୍ସନର ପ୍ରଡ୍ୟୁସର ଓ ମ୍ୟାନେଜିଂ ଡିରେକ୍ଟର ରମେଶ ବାରିକଙ୍କ ଦୂରଦର୍ଶୀ ନେତୃତ୍ୱରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡସ୍ 2026 ଲଣ୍ଡନ କେବଳ ସିନେମାଟିକ୍ ଉତ୍କୃଷ୍ଟତାକୁ ସମ୍ମାନ ଦେବା ନୁହେଁ, ବରଂ ଓଡ଼ିଶାର ସଜୀବ ସଂସ୍କୃତି, ପରମ୍ପରା, ସଙ୍ଗୀତ, ନୃତ୍ୟ ଓ କଥା କହିବା ଐତିହ୍ୟକୁ ଭାରତର ସୀମା ପାରେ ପ୍ରଚାର କରିବାକୁ ଲକ୍ଷ୍ୟ ରଖୁଛି। ଏହି ଆୟୋଜନ ଏକ ସାଂସ୍କୃତିକ ସେତୁ ଭାବେ କାମ କରିବ, ଯାହା ଓଡ଼ିଆ ସିନେମା ଓ ଓଡ଼ିଶାର କଳାତ୍ମକ ଐତିହ୍ୟକୁ ଆନ୍ତର୍ଜାତୀୟ ଦର୍ଶକ ଓ ୟୁକେରେ ରହୁଥିବା ଭାରତୀୟ ପ୍ରବାସୀମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରିବ। ପାରମ୍ପରିକ ଓ ଆଧୁନିକ ଦୁଇ ପ୍ରକାରର ସାଂସ୍କୃତିକ ଉପାଦାନ ଓଡ଼ିଶାର ପ୍ରେରଣାରେ ଆଧୁନିକ ସିନେମାଟିକ୍ ଉତ୍ସବ ସହିତ ପ୍ରଦର୍ଶିତ ହେବ, ଯାହା ବିଶ୍ୱଭରି ବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ ହେବ। ଆକାଶ ଦାସ ନାୟକ, ସବ୍ୟସାଚୀ, ଅର୍ଚିତା ସାହୁ, ଏଲିନା ସାମନ୍ତରାୟ, ପୁପିନ୍ଦର ସିଂ, ଶୀତଲ ପାତ୍ର, ରିୟା ଦେ, ଦିବ୍ୟା ମହାନ୍ତି, ଶିବାନୀ ସଙ୍ଗୀତା, ଶ୍ରୀତମ ଦାସ, ଅର୍ଦ୍ଧେନ୍ଦୁ ସାହୁ, ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ମହେଶ୍ୱତା ରାୟ, ଅମ୍ଳାନ ଦାସ, ବର୍ଷା ପ୍ରିୟଦର୍ଶିନୀ, ଅନୁ ଚୌଧୁରୀ, ପୁନମ ମିଶ୍ର, ବବି ମିଶ୍ର, ପପୁ ପମ୍ପମ, ହରିହର ମହାପାତ୍ର, ଜ୍ୟୋତିରଞ୍ଜନ ନାୟକ, ସୂର୍ଯ୍ୟମୟୀ ମହାପାତ୍ରଙ୍କ ସହ ଅନେକ ଅନ୍ୟାନ୍ୟ ଓଡ଼ିଆ ଫିଲ୍ମ ତାରକାମାନେ ଆନ୍ତର୍ଜାତୀୟ ରେଡ୍ କାର୍ପେଟ୍ରେ ରହିବେ। ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ ପ୍ରଧାନ, ବର୍ଣ୍ଣାଳୀ ହୋତା, ସୁସ୍ମିତା ଦାସ, କୁଲଦୀପ ପଟ୍ଟନାୟକ, ଦୀପ୍ତିରେଖା ପାଢ଼ୀ, ଅନୁରାଧା ପାଣିଗ୍ରାହୀ, ଅଂଶୁମାନ ଆଦି ପ୍ରସିଦ୍ଧ ଗାୟକ ଗାୟିକାଙ୍କ ସୁରିଲା ପ୍ରଦର୍ଶନ ଓ ବିନ୍ଦୁଙ୍କ ନୃତ୍ୟ ସଂରଚନାରେ ହେବାକୁ ଥିବା ଉତ୍ସାହଜନକ ପରିବେଷଣ ଓଡ଼ିଶାର ସଙ୍ଗୀତମୟ ଆତ୍ମାକୁ ଆଲୋକିତ କରିବା ସହିତ ପାରମ୍ପରିକତାକୁ ବିଶ୍ୱ ଆକର୍ଷଣ କରିବ। ଏହି ଆୟୋଜନର ଗରିମାକୁ ଆହୁରି ବଢ଼ାଇବା ପାଇଁ ପ୍ରସିଦ୍ଧ ବଙ୍ଗାଳୀ ଚଳଚ୍ଚିତ୍ର ତାରକା ସୁପରଷ୍ଟାର ଦେବ, ଋତୁପର୍ଣ୍ଣା ସେନଗୁପ୍ତା, ଇମନ ଚକ୍ରବର୍ତ୍ତୀ, ଅନିର୍ବାଣ ଚକ୍ରବର୍ତ୍ତୀ ଓ ଅବୀର ଉପସ୍ଥିତ ରହିବେ, ଯାହା ଭିନ୍ନ ଭିନ୍ନ ଭାରତୀୟ ଫିଲ୍ମ ଶିଳ୍ପମାନଙ୍କ ମଧ୍ୟରେ ଏକତା ଓ ସାଂସ୍କୃତିକ ଆଦାନ ପ୍ରଦାନର ପ୍ରତୀକ ହେବ। ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡସ୍ 2026କୁ ଲଣ୍ଡନକୁ ନେଇ ଆର୍ ଆର୍ ଇଭେଣ୍ଟସ୍ ଏବଂ ସିନେ ପ୍ରଡକ୍ସନ ପୁଣି ଥରେ ପ୍ରମାଣ କରିଛି ଯେ ସେମାନେ ଓଡ଼ିଶା ସିନେମା ଓ ସଂସ୍କୃତିକୁ ଭାରତର ସୀମା ପାରେ ପହଞ୍ଚାଇ ବିଶ୍ୱସ୍ତରୀୟ ପରିଚୟ ଓ ଗର୍ବ ସୃଷ୍ଟି କରିବାରେ ପ୍ରତିବଦ୍ଧ। ଲଣ୍ଡନ ଏବେ ଏକ ଐତିହାସିକ ରାତିକୁ ସାକ୍ଷୀ ହେବାକୁ ପ୍ରସ୍ତୁତ, ଯେଉଁଠାରେ ଓଡ଼ିଶାର ସଂସ୍କୃତି ବିଶ୍ୱ ସିନେମା ସହିତ ମିଳିବ ବୋଲି ରମେଶ ବାରିକ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଖୁସି। ଆର୍ ଆର୍ ଇଭେଣ୍ଟସ୍ ଆଉ ସିନେ ପ୍ରଡକ୍ସନ୍ ତରଫରୁ ଇଏ ଯେଉଁ ଇନିସିଏଟିଭ୍, ଇଏ କଥାଟି ଭାରି ଚମତ୍କାର କଥା। କାହିଁକିନା ଓଡ଼ିଆ କେବଳ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ବାନ୍ଧି ହେଇକି ନାହାନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ଭାରତ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ତାକୁ ହୃଦୟକୁ ଛୁଇଁବାର ଯେଉଁ ପ୍ରୟାସ, ତାରି ଅନ୍ୟ ରୂପ ହେଉଛି ଏଇ ଯେଉଁ ଫାଇଭ୍ ଷ୍ଟାର ଆୱାର୍ଡ଼ସ୍। ଆମେ ଦୁବାଇ ବି ଯାଇଥିଲୁ, ସେଠି ମଧ୍ୟ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକଙ୍କର ବହୁତ ଭଲ ପାଇବା ଥିଲା। ଏବଂ ଲଣ୍ଡନରେ ମଧ୍ୟ ମୁଁ ଏଇ ଅଳ୍ପ ଦିନ ତଳେ ମଧ୍ୟ ପୁଣି ଆଗରୁ ଲଣ୍ଡନ ଯାଇଥିଲି। ସେଠି ଲୋକଙ୍କ ଭିତରେ ଯେଉଁ ପ୍ରକାରର ଉତ୍ସାହ ଅଛି ଓଡ଼ିଆ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗେ ମିଶିବା ପାଇଁ, ଇଏ ଯେତେବେଳେ ଏତେ ଜଣ କଳାକାର ସେଠିକି ଯାଉଛନ୍ତି, ଅଭିନେତା ଅଭିନେତ୍ରୀ ଯାଉଛନ୍ତି, ଗାୟକ ଗାୟିକାମାନେ ଯାଉଛନ୍ତି, ଚମତ୍କାର ମାହୋଲଟେ ନିଶ୍ଚିତ ଭାବରେ ସେଠି ତିଆରି ହେବ। ଏବଂ ଲୋକ ଚାହିଁକି ବସିଛନ୍ତି ଯେ କେଉଁଦିନ ସିଧାସଳଖ ସେମାନେ ତାଙ୍କ ପ୍ରିୟ କଳାକାରଙ୍କୁ ଦେଖିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖିବେ ଏବଂ ତାଙ୍କ ସାଙ୍ଗରେ ସିଧାସଳଖ ଦ୍ୱିପଦ କଥାବାର୍ତ୍ତା ହେବେ। ତ ଆମେ ସେଇଥିରେ ଖୁସି। ଏବଂ ମୁଁ ସବୁବେଳେ ଗୋଟେ କଥା କହେ ଯେ ମୋ ପାଇଁ ସବୁଥିରୁ ବଡ଼ ଖୁସିର ବିଷୟ ହେଉଛି ଏଇଆ ଯେ ଗୋଟେ ଭାରତୀୟ ଭାବରେ ମୁଁ ଗର୍ବିତ ଏଇଥିପାଇଁ ଯେ ଯେଉଁମାନେ 200 ବର୍ଷରୁ ଉର୍ଦ୍ଧ୍ୱ ଆମକୁ ଶାସନ କରିଥିଲେ, ଆମକୁ ପଦାନତ କରି ରଖିଥିଲେ ବୋଲି ଭାବିଥିଲେ 1947 ମସିହା ଯାଏଁ।
ସେଇମାନଙ୍କର ପ୍ରମୁଖ ସହର ଲଣ୍ଡନକୁ ଯାଇକି ତାଙ୍କ ଲଣ୍ଡନର ଛାତି ଉପରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ସେଇ ବ୍ରିଟିଶରଙ୍କୁ ଡାକିବୁ ଏବଂ ସେମାନେ ଆମ କାର୍ଯ୍ୟକ୍ରମ ଦେଖି ତାଳି ମାରିବେ, ଯେଉଁଟାକି ତାଙ୍କ ଗାଲରେ ଜାବଡ଼ା ମାରିଲା ଭଳିଆ ହେବ। ଏଇଟା ମୁଁ ଭାରତୀୟ ଭାବରେ ବହୁତ ଖୁସି। ଏଇଆ ଗୋଟେ ବଡ଼ କଥା ହେଉଛି ରମେଶ ବାରିକ, ମୋ ସାନ ଭାଇ, ଯିଏକି ଆର୍ ଆର୍ ଇଭେଣ୍ଟସ୍ ମୁଖ୍ୟ, ସେଟା ହେଉଛି କୌଣସି କ୍ଷେତ୍ରୀୟ ସିନେମା, ରିଜନାଲ ସିନେମା, ତାଙ୍କର କୌଣସି ପ୍ରକାର ଆୱାର୍ଡ଼ ସେରିମନି ଲଣ୍ଡନ ଭଳିଆ ସହରରେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କେହି କରିନାହାନ୍ତି। ଇଏ ଓଡ଼ିଆଙ୍କ ପାଇଁ ଗର୍ବର କଥା। ଧନ୍ୟବାଦ ରମେଶ ଇଏ ଯେଉଁ ଇନିସିଏଟିଭ୍ ପାଇଁ। ଏବଂ ମୁଁ ଚାହିଁବି ଯେଉଁମାନେ ଲଣ୍ଡନରେ ଅଛନ୍ତି ବା ତା ପାଖାପାଖି ଆଖପାଖରେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ 24 ତାରିଖ, ମେ 24 ତାରିଖ ଦିନ ଆସନ୍ତୁ। ସିଧାସଳଖ ଗପିବା, ମୌଜ ମସ୍ତି କରିବା, ହୃଦୟକୁ ଛୁଇଁବାର ପ୍ରୟାସ କରିବା, ଓଡ଼ିଆ ତୋର ଜୟଗାନ କରିବା, ଶ୍ରୀ ଜଗନ୍ନାଥଙ୍କ ମହିମାର ମଧ୍ୟ ଆତ୍ମପ୍ରକାଶ କରିବା। ଜୟ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଘର ପରିବାର, ଓଡ଼ିଆ ସିନେମା ଶିଳ୍ପ ଗୋଟେ ପରିବାର। ମୁଁ ସବୁବେଳେ ସେ କଥା କହି ଆସିଛି। ଆମେ ସେଇଥିପାଇଁ ତ ଆସୋସିଏସନ୍ ଗୁଡ଼ାକ ବି ବନେଇଛୁ। ଏବଂ ଆମେ ଯେତେବେଳେ ଏକାଠି ଯିବୁ, ଏକ ମନ ହେଇକି ଯିବୁ, ଏକ ପ୍ରାଣ ହେଇକି ଯିବୁ, ସେତେବେଳେ ହିଁ ତାର ମଜା ନିଆରା ହେବ ଯେ ଆମେ କୌଣସି ଇଣ୍ଡିଭିଜୁଆଲ ଏଠି ଯାଉନାହାନ୍ତି, ଏଠି ଗୋଟେ ପରିବାର ଯାଉଛି। ତେଣୁ ପରିବାରର ଆମେ ଟିକେ ଟିକେ ବଡ଼ ହେଇ ଆସିଲୁଣି, ଆମ ତଳେ ଛୁଆ ଅଛନ୍ତି। ତ ସେମାନେ, ଆମେ ଯଦି ଏକତାଟା ପ୍ରଦର୍ଶନ କରିବୁ, ସେମାନେ ନିଶ୍ଚିତ ଭାବରେ ଏକାଠି ହେଇକି ରହିବେ। ତ ପରପିଢ଼ି ପାଇଁ ଇଏ ଏକତାର କଥା। ପୁରା କଞ୍ଚା ପାଚିଲା, ଆମେ ଯେଉଁମାନେ ଦର ପାଚିଲା, ଦରବୁଢ଼ା ହେଲୁଣି ଏବଂ ଆମ ଉପରେ ଆଉ ଟିକେ ପାଚିଲା ଅଛନ୍ତି, ମୁଁ ଯାହା ଲେଙ୍କା ଭାଇଙ୍କି କହିଲି, ଏବଂ ଯେଉଁମାନେ ଆମ ଉପରେ ଥିଲେ, ବହୁତ ଗୁଡ଼ାଏ ହାତ ଆମ ମୁଣ୍ଡ ଉପରୁ ଚାଲିଗଲାଣି। ଦେବୁଦା ଗଲେ, ବିଜୟ ଭାଇ ଗଲେ, ଉତ୍ତମ ଭାଇ ଗଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲା, ଯେଉଁମାନେ ସବୁ ଚାଲିଗଲେ ଆମେ ଗଣନୁ ନା, ତା ପରପିଢ଼ି ଆମେ। ତେଣୁ ଆମ ସେମାନଙ୍କର ଯେତିକି ଭଲ ପାଇବା, ସେମାନଙ୍କର ଯେତିକି ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲା, ଆମ ପରପିଢ଼ିକୁ ସେଇଟା ଟ୍ରାନ୍ସଫର୍ କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ସେମାନେ ଯେମିତି ଆମକୁ ବାନ୍ଧିକି ରଖିଥିଲେ, ଆମେ ଚେଷ୍ଟା କରୁଛୁ ପରପିଢ଼ିକୁ ସେମିତି ବାନ୍ଧିକି ରଖିବୁ। ତେଣୁ ଏଠି ପାଚିଲା, ଦର ପାଚିଲା, କଞ୍ଚା ସମସ୍ତେ ଏକାଠି ହେଇକରି ଗୋଟେ ସୁଆଦିଆ ତିଅଣ ରାନ୍ଧିକି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ତରଫରୁ ପରସିବାର ପ୍ରୟାସ କରୁଛୁ।
ଆଜି ପ୍ରେସ୍ ମିଟ୍ ହେଉଛି, ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ହେଉଛି ଲଣ୍ଡନରେ। ଆମେ ସମସ୍ତେ ଏକତ୍ରିତ ହେଇଛୁ, ଓଡ଼ିଶାର କଳାକାରମାନେ, ଚଳଚ୍ଚିତ୍ର ଜଗତର କଳାକାରମାନେ ଏକତ୍ରିତ ହେଇଛୁ। ଏହାର ମୁଖ୍ୟ ହେଉଛନ୍ତି ଆର୍ ଆର୍ ଇଭେଣ୍ଟର ପୁରୋଧା, ମୁଖ୍ୟ, one of the leading event organization of Odisha, ଯାହାର କି ପ୍ରୋପାଇଟର ହେଉଛନ୍ତି ରମେଶ ବାରିକ ମହୋଦୟ। ତାଙ୍କରି ମାଧ୍ୟମରେ ଯେ କେବେ ଭାବି ହେଉନଥିଲା, ଆମେ ଯେତେବେଳେ ଚଳଚ୍ଚିତ୍ରରେ ପାଦ ଦେଇଥିଲୁ, ଆମେ ଭାବିନଥିଲୁ ଯେ ବାହାରେ କେବେ ଆୱାର୍ଡ଼ ସେରିମନି ହେବ, ମାନେ ଓଡ଼ିଶା ବାହାରେ, ଓଡ଼ିଶା ବାହାରେ ନୁହେଁ, ସେ ଆଣିକି ଆମ ଦେଶ ବାହାରେ ବିଦେଶରେ କଲେ। ଯେତେବେଳେ ଦୁବାଇ ବିଷୟରେ ରମେଶ ବାବୁ କହିଲେ, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଏ ସତ ନା ମିଛ? ସେ ସତ ବୋଲି ପ୍ରମାଣିତ କଲେ। ହଠାତ୍ ଦିଲ୍ଲୀ, ଦୁବାଇ, ତାପରେ ସିଙ୍ଗାପୁର, ପୁଣି ଯେତେବେଳେ ହଠାତ୍ ମୋର ଦେଖା ହେଲା, କହିଲେ ଆମେ ଲଣ୍ଡନ ଯାଉଛୁ, ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ସେ କଥାଟି ସମ୍ଭବପର ହେଉଛି। ଆମ ଓଡ଼ିଆ କଳାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ମାଟିକୁ ନେଇ ଫରେନରେ, ଲଣ୍ଡନରେ ସୁଦୂରରେ ପହଞ୍ଚେଇବା, କଳାକାରମାନଙ୍କ କୃତିକୁ ସେଠି ପହଞ୍ଚେଇବା ଛୋଟିଆ କଥା ନୁହେଁ, ବହୁତ ଖୁସିର କଥା। ତେଣୁ ମିଡ଼ିଆ ବନ୍ଧୁମାନ ମୁଖ୍ୟ, ସେଇମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିବ ଯେ ଆର୍ ଆର୍ ଇଭେଣ୍ଟ ଏ ଯେଉଁ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ ଲଣ୍ଡନରେ କରିବାକୁ ଯାଉଛି, ମୁଁ ସେଥିରେ ଅଂଶ ହେଇପାରିଛି। ମୁଁ ଯିବାକୁ ଅନୁରୋଧ କରିଛନ୍ତି, ମୁଁ ଯାଉଛି ଏବଂ ଆମେ ଏ ପ୍ରେସ୍ ମିଟ୍ ଏକତ୍ରିତ ହେଇଛୁ। ତେଣୁ ଏସବୁ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର କୃପା। ତେଣୁ ମୁଁ ଆଶା କରିବି ସେ ରମେଶ ବାବୁଙ୍କୁ ସେତିକି ଶକ୍ତି ସାହସ ଦିଅନ୍ତୁ, ଆଗକୁ ଆମର ଓଡ଼ିଆକୁ ନେଇ, ଓଡ଼ିଆମାନଙ୍କୁ ନେଇ, ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସଂସ୍କୃତିକୁ ନେଇ, ଓଡ଼ିଆ କଳାକୁ ନେଇ, ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ସାରା ବିଶ୍ୱରେ ପହଞ୍ଚାନ୍ତୁ। ଧନ୍ୟବାଦ। କେବେ ଭାବି, ଏଇଟା ଗୋଟେ ଭିଜନର କଥା, ଦୃଷ୍ଟିର କଥା, ସମସ୍ତେ ଭାବିପାରିବେନି। ଆମେ ବହୁ ବର୍ଷ, 50 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି, କିନ୍ତୁ ମୁଁ କେବେ ଭାବି ପାରିନଥିଲି ଯେ ଆମେ ଗୋଟେ ବାହାରେ ଯାଇକରି କରିପାରିବୁ, ହେଇପାରିବ, ସମ୍ଭବ ହେଇପାରିବ। ଏଇଟା ଗୋଟେ ଚିନ୍ତାଧାରା କଥା, ସମସ୍ତଙ୍କ ମନକୁ ଆସିପାରେନି। ସିଏ ଆସିଲେ ଏବଂ ତାକୁ ପ୍ରମାଣିତ କରି ଦେଖେଇଲେ।
ଯେଉଁମାନେ ଆମ ଉପରେ ଶାସନ କରୁଥିଲେ, ନିର୍ମମ ଅତ୍ୟାଚାର କରୁଥିଲେ, ସେଇମାନଙ୍କ ସାମ୍ନାରେ, ସେଇ ବ୍ରିଟିଶଙ୍କ ସାମ୍ନାରେ ଆମେ ସେୟାର ପାଇବା, ଯେଉଁ ଆୱାର୍ଡ଼ ପାଇବା।
ନାଇଁ, ଏଇଟା ଖୁସିର କଥା। ସମୟ ଥିଲା ଯେତେବେଳେ ସେମାନେ ଆମକୁ ଶାସନ କରୁଥିଲେ, ପରାଧୀନତା ରଖିଥିଲେ। ସମୟ ଆସିଲା, ଆମେ ସ୍ୱାଧୀନ ହେଲୁ। ବର୍ତ୍ତମାନ ଲଣ୍ଡନ ସହିତ ସେମାନଙ୍କ ସହିତ, ଇଂଲଣ୍ଡ ସହିତ ଆମର ଭଲ ସମ୍ପର୍କ ଅଛି ଭାରତୀୟମାନଙ୍କର। କିନ୍ତୁ ସମୟର କଥା, କିନ୍ତୁ ସମୟ ପରିବର୍ତ୍ତିତ ହେଇଛି। ଆମେ କେବଳ ଓଡ଼ିଶାକୁ ନେଇ, ଆମେ ଭାରତୀୟ ଚଳଚ୍ଚିତ୍ରକୁ ନେଇ, ଭାଷା ତ ଗୋଟେ ଅଲଗା କଥା, କିନ୍ତୁ ଭାରତକୁ ନେଇ ଆମେ ସେଇଠି ଲଣ୍ଡନରେ ପହଞ୍ଚଉଛୁ। ତେଣୁ ସବୁ ସମ୍ଭବ ହେଇପାରିବ। ସେଥିପାଇଁ will power ଏବଂ କିଏ ତାକୁ ନେଉଛନ୍ତି। ଆଜି ଯେମିତି ରମେଶ ବାବୁ ଏ କାମଟି କରିପାରୁଛନ୍ତି, ହୁଏତ ସେ ମଙ୍ଗ ଆଉ ଜଣେ କିଏ ବୋଇବେ ଏବଂ ସେ ହୁଏତ ଆଜି ବି କଥା ପ୍ରସଙ୍ଗରେ କହୁଥିଲେ, ବଲିଉଡ଼ ଷ୍ଟାର ମାନେ ସେମାନେ ଓଡ଼ିଶାରେ ଆସିବେ, ଓଡ଼ିଶାରେ ଫଙ୍କସନ୍ ହେବ। ଏଇଟା ବି ଗୋଟେ ସ୍ୱପ୍ନର କଥା। ତେଣୁ ସ୍ୱପ୍ନ ସତ ହୁଏ ଆଣ୍ଡ ସତ ହେଇକିରି ତା ପ୍ରମାଣିତ ହେଇଛି। ଆଗକୁ ଅନେକ ଅନେକ କଥା ହେବାର ସମ୍ଭାବନା। ଆମେ ନିଜକୁ ଯେଉଁଠି ସଂକୁଚିତ ମନେ କରୁଥିଲୁ, ଆମ ଭିତରେ ଗୋଟେ ଓଡ଼ିଆ ସଂକୁଚିତ ଥିଲା, ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରୁଛୁ ଏତେ ଇଏ, କିନ୍ତୁ ଆମର ଚଳଚ୍ଚିତ୍ରକୁ ନେଇ, ଓଡ଼ିଆ ଚଳଚ୍ଚିତ୍ର ନେଇକି ବିଶ୍ୱରେ ପହଞ୍ଚେଇବା ଏବଂ ଆମେ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି, ଚାରିଆଡ଼େ ବିଭିନ୍ନ ପ୍ରକାର କରୁଛି, ଏସବୁ ଭଲ କଥା। ଏବଂ ଆମ ଭିତରେ ଭାବନାଟା ନିଶ୍ଚିନ୍ତ ଭାବେ ଉନ୍ମୁକ୍ତ ହେଇପାରୁଛି ଯେ ଆମେ କେବଳ ଏଇଠି ଏଇ ନାହିଁ, ଆମେ globally, internationally we are famous. ଆମେ ଓଡ଼ିଆକୁ ସମସ୍ତେ ଜାଣିବା। ଯେମିତି ଜଗନ୍ନାଥକୁ ସାରା ବିଶ୍ୱ ଜାଣିଛି, କିନ୍ତୁ ଜଗନ୍ନାଥଙ୍କ ମାଧ୍ୟମରେ ଆମ ଓଡ଼ିଆକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆମାନଙ୍କୁ ନିଶ୍ଚିନ୍ତ ଭାବେ ସାରା ବିଶ୍ୱରେ ପହଞ୍ଚ।
ଯେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ ଲଣ୍ଡନ ହେବା ପାଇଁ ଯାଉଛି। ୟା ପୂର୍ବରୁ ଆମେ ଦୁବାଇ ଯାଇଥିଲୁ ଏବଂ ତାପରେ ସିଙ୍ଗାପୁର ଯାଇଥିଲୁ, ତାପରେ ଏବେ ଲଣ୍ଡନ। ତେଣୁ ଡେଫିନେଟଲି ମୁଁ ଆଶା କରିବି, ଦୁଇଟା ଜାଗାରେ ବହୁତ ବଡ଼ ସକ୍ସେସ୍ ହେଇଥିଲା ଆମର ଏ five star film award program। ତେଣୁ ଡେଫିନେଟଲି ଆମମାନେ କ୍ରସ୍ ଫିଙ୍ଗର, ସେ ଲଣ୍ଡନରେ ଥିବା ଓଡ଼ିଆ ଦର୍ଶକମାନେ ବା ଭାରତୀୟ ଦର୍ଶକମାନଙ୍କୁ ଆମର କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ ଏବଂ ଆମର ଯେଉଁ ଆୱାର୍ଡ଼ ଫଙ୍କସନ୍ ହେବ, ଡେଫିନେଟଲି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ଆମମାନେ ସମସ୍ତେ ମିଶିକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେଠି କରିବୁ। ଦୁବାଇ, ତାପରେ ସିଙ୍ଗାପୁର, ତାପରେ ଲଣ୍ଡନ। ତେଣୁ ଡେଫିନେଟଲି ଦୁବାଇର ମାଇଣ୍ଡ ସେଟଅପ୍ ଅଲଗା, ସିଙ୍ଗାପୁର ମାଇଣ୍ଡ ଅଲଗା ଏବଂ ଲଣ୍ଡନର। ତେଣୁ ଡେଫିନେଟଲି ଯେତେବେଳେ ଆମେ ସିଙ୍ଗାପୁରରେ ଥିଲୁ, ସେତେବେଳେ ଲଣ୍ଡନ କଥା ହେଉଛି ଡିସାଇଡ଼୍ ହେଲା ଏବଂ ଲଣ୍ଡନ ମଧ୍ୟ ସେଠି ଡିକ୍ଲେୟାର କରାହେଇଥିଲା। ଆମେମାନେ ଜାଣିଥିଲୁ ଯେ ଲଣ୍ଡନ ଆ ପର ଇଭେଣ୍ଟଟା ଲଣ୍ଡନରେ ହେବ। ତେଣୁ ଡେଫିନେଟଲି ଯେ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ ଏବଂ ଆମେମାନେ ସମସ୍ତେ ମିଶିକି ସେଠି ସାମିଲ ହେବା ପାଇଁ ଚେଷ୍ଟା କରିବୁ ଏବଂ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ମୁଁ ଲଣ୍ଡନ ଯାଇନି, ଆଗରୁ କେବେ ଯାଇନି। ଗୋଟେ ଥର ମୋର ଯିବାର ପ୍ରୋଗ୍ରାମ୍ ଥିଲା, ସେଟା ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇଗଲା। ତେଣୁ ଏଇଥର ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲଣ୍ଡନ। ବୁଲିବାଟା ତ ସେକେଣ୍ଡାରୀ କଥା। ଆମମାନେ ସମସ୍ତେ ଯାଉ କାମ କରିବା ପାଇଁ, କିଛି କିଛି କାମ ଦାୟିତ୍ୱ ଥାଏ ଆମର। ଆଉ ଯେତେବେଳେ ଦାୟିତ୍ୱ ଥାଏ, ସେତେବେଳେ ବୁଲିବା କଥାଟା ହେଉଛି ସେକେଣ୍ଡାରୀ ହେଇଯାଏ। କିନ୍ତୁ ପ୍ରଥମ କଥା ହେଉଛି ଦାୟିତ୍ୱ କେମିତି ଭାବରେ ଆମେ ମାନେ ନିଭେଇବା, ସେଇଟା ହେଉଛି ବଡ଼ କଥା। ବାହାରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ମୋତେ ଫାଇଭ୍ ଷ୍ଟାର୍ ଆୱାର୍ଡ଼ କେଉଁ ମୋତେ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଆଗରୁ। ତେଣୁ ଯଦି ଜୁରି ମେମ୍ବର ମାନେ ଡିସାଇଡ଼୍ କରିବେ ଯେ ମୋର କୌଣସି ଫିଲ୍ମକୁ ନେଇକି, ତାହେଲେ ଡେଫିନେଟଲି ମୁଁ ଆଶାବାଦୀ ଅଛି। ଯଦି କୌଣସି ଆୱାର୍ଡ଼ ମିଳିଲା ମିଳିଲା, ନହେଲେ ଆମେମାନେ ସମସ୍ତେ ଯାଉଛୁ ସେଠି ଲଣ୍ଡନରେ ରହୁଥିବା ଆମର ଯେଉଁ ଓଡ଼ିଆ ଦର୍ଶକମାନେ ଅଛନ୍ତି, ତାଙ୍କୁ ମନୋରଞ୍ଜନ କରିବା ପାଇଁ।
ସବୁ ସମସ୍ତଙ୍କର ସେ ପୂରଣ କରି ଚାଲିଛନ୍ତି। ଯେତେବେଳେ ଦୁବାଇ ଫାଷ୍ଟ ହେଇଥିଲା, ସେତେବେଳେ ଲାଗୁଥିଲା କି ସତରେ ଓଡ଼ିଆ ଫିଲ୍ମର ଆୱାର୍ଡ଼ ଫଙ୍କସନ୍ ଦୁବାଇରେ ହେବ। କରିକି ଦେଖେଇଲେ। ଦୁବାଇ ପରେ ସିଙ୍ଗାପୁର କରିକି ଦେଖେଇଲେ, ସିଙ୍ଗାପୁର ପରେ ପୁଣି ଦୁବାଇ କରିକି ଦେଖେଇଲେ, ପୁଣି ଏବେ ଲଣ୍ଡନ। ଯେମିତିକି ଏଥର ସ୍ୱପ୍ନର ସହର ଲଣ୍ଡନ, ସମସ୍ତଙ୍କର ସ୍ୱପ୍ନର ସହର ଲଣ୍ଡନ। ଆଉ ମୁଁ ତାଙ୍କ ଭିତରେ ମୁଁ ଦେଖିଛି ସେ ଯେଉଁ ପାୱାର ହଉ, ସେ ପ୍ୟାସନ୍ ହଉ, ସେ କନଫିଡେନ୍ସ ହଉ, ଆଉ ଏ ସମସ୍ତଙ୍କୁ ନେଇକି ଏକତ୍ରିତ କରିକି ଗୋଟେ ସହଜ କାମ ନୁହଁ, ନେଇକି ପୂରଣ କରୁଛନ୍ତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସବୁ ନିଶ୍ଚିତ ଭାବରେ ସବୁ ଆର୍ଟିଷ୍ଟମାନଙ୍କର ଆଉ ଯିଏ ବି ଯାଉଛନ୍ତି, ସମସ୍ତଙ୍କ ନିଶ୍ଚିତ ଭାବରେ ସପୋର୍ଟ ରହିବ। ଆଣ୍ଡ we Hope କି ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ଲଣ୍ଡନରେ ହେବ। ନିଶ୍ଚିତ ପରଫର୍ମାନ୍ସ ତ ରହିବ, କେଉଁଠିରେ ହେବ କିଛି ଫାଇନାଲ୍ ହେଇନି, ପରଫର୍ମାନ୍ସ ରହିବ। ଆଉ ବହୁତ ଆମେ ଏକ୍ସାଇଟେଡ଼ ବି ଆମର ଯେଉଁ ମାନେ ଭାଇମାନେ ଅଛନ୍ତି ଲଣ୍ଡନରେ, ତାଙ୍କୁ ଦେଖା କରିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି। ମାନେ ଗୋଟେ ସ୍ୱପ୍ନ କହିବାକୁ ଗଲେ, ଯେମିତିକି ସ୍ୱପ୍ନର ସହର ଲଣ୍ଡନରେ, ନିଶ୍ଚିତ ଭାବରେ ସବୁ କଳାକାରମାନଙ୍କର ଗୋଟେ ସ୍ୱପ୍ନ, ଗୋଟେ ରିଜନାଲ୍ ଫିଲ୍ମର ଆୱାର୍ଡ଼ ଫଙ୍କସନ୍ ଲଣ୍ଡନ ହେବା ଗୋଟେ ଛୋଟିଆ କଥା ନୁହଁ। ନିଶ୍ଚିତ ଭାବରେ ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ।
ତେବେ ଦେଖିବାକୁ ବାକି ରହିଲା ଏଥରର ଏକ ସ୍ୱତନ୍ତ୍ର ପ୍ରୟାସ ଓଡ଼ିଆ ସିନେମାକୁ କେତେ ଆଗକୁ ନେଇପାରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।